ହ୍ୟାଲୋ ଗାଇଜ୍, ହ୍ୱାଟ୍ସଅପ୍? ମୋ ନାଁ ଓମକାର, ଆପଣ ଦେଖୁଛନ୍ତି ଓଡ଼ିଆ ସଙ୍ଗୀତ ବ୍ଲଗ୍ସ ଚ୍ୟାନେଲ୍। ତ ଆଜି ଆମେ ଯାଇଥିଲୁ କୋଣାର୍କ। ଆଜି ତ ନାହିଁ, ଯାଇଥିଲୁ। ତ ଭିଡ଼ିଓ ଆଜି ଅପଲୋଡ଼ ହେଉଛି ବହୁତ ଦିନ ପରେ। ତ ହେଲେ ଆମେ ଯାଉଛୁ କୋଣାର୍କ, ଆଉ ରାସ୍ତାରେ ଗଲାବେଳେ ବହୁତ ଜାଗା ବୁଲିଛୁ। ବାକି ଅଧିକାଂଶ ରେକର୍ଡ଼ କରିନି ମୁଁ, ଆମ ଖିଆପିଆ କରିଥିଲୁ, ରେକର୍ଡ଼ କରିନି ସେଗୁଡ଼ା। ଆଉ ଏଠି ହେଉଛି ଚନ୍ଦ୍ରଭାଗା ସମୁଦ୍ର। ଆଉ ଆମେ ସବୁ ଏଇଟା ମୋ ମା ରେକର୍ଡ଼ କରୁଛନ୍ତି ଆଉ ମୁଁ ସେପଟେ ଠିଆ ହେଇଛି। ଏଇଟା ମୋ ଜଣେ ଭାଇ, ମାନେ ମୋର ଆଣ୍ଟିଙ୍କ ପୁଅ ଭାଇ, ଆଉ ବାପା ସେଇଟା ଆଉଛନ୍ତି। ଆଉ ଏଠି ବହୁତ ଗୁଡ଼ା ବୋଟ୍ ରଖା ହେଇଛି। ତ ପଚାରିଲି କାଳେ ନେଇହେବ ନା, ମନା କଲେ, ନାଇଁ ଏଇନା ନାଇଁ, ପଛେ ପଛେ ନେବ ବୋଲି କହିଲେ। ତ ବାପା ଡାନ୍ସ କରୁଛନ୍ତି ବାପା। ଆଉ ଏବେ ଆମେ କୋଣାର୍କ ପହଞ୍ଚି ଯାଇଛୁ, ଏଣ୍ଟ୍ରି କରିଦେଇଛୁ, ପାର୍କିଂ ଫି ବି ଦେଇଦେଇଛୁ। ତ ଆମେ ଏବେ ଯିବା। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ମୋର ତିନିଟା ଭାଇ ଆଉ ମୁଁ ଚାରି ଜଣ, ବାବା ମା ଦୁଇ ଜଣ, ଛଅ ଜଣ ଆମେ ଆସିଛୁ। ଦେଖନ୍ତୁ କେତେ ଦୂର, କେତେ ବଢ଼ିଆ ଦେଖାଯାଉଛି। ଆଉ ବାକି ଏଇଟା ମୋ ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା କୋଣାର୍କକୁ। ଖ୍ୱାଇଶ ତ ମୋର ଥିଲା କୋଣାର୍କ ଆସିବାକୁ, ତ ମୁଁ ଯେମିତି ହେଲେ ବି କହିକି ନେଇ ଆସିଲି ବାପାଙ୍କୁ। ଦେଖ, ଆମେ ଯାଉଛୁ ଏବେ। ଟିକେଟ୍ ଫିକେଟ୍ କରିକି ଆମେ ଏକାଥରେ ଏଣ୍ଟ୍ରି ନେଲା ବେଳକୁ ଦେଖେଇବୁ। ଆଉ ଗୋଟେ ବଢ଼ିଆ ଫଟୋ ଉଠେଇଛି, କିନ୍ତୁ ବ୍ଲର୍ ହେଇଥିଲା ଫଟୋଟା। I don't know ଭାଇ, ଫଟୋଟା ବ୍ଲର୍ ହେଇଥିଲା, କିନ୍ତୁ ପୁରା ପରଫେକ୍ଟ ଫଟୋ ଥିଲା। ଏବେ ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ କୋଣାର୍କ ଉପରେ ଅଛନ୍ତି କି ନାହିଁ। ଆଉ ମୁଁ ଯେଉଁ ଫଟୋ ଉଠେଇଛି, ପୁରା କୋଣାର୍କ ଉପରେ ଟିପିରେ ଅଛନ୍ତି ପୁରା। ଦେଖି ଲାଷ୍ଟ ଅଛି, ଦେଖିବେ ଫଟୋ, ବୋନସ୍ ଫଟୋ ସେଗୁଡ଼ା ସବୁ। ଆଉ ଦେଖନ୍ତୁ, କୋଣାର୍କ ଆମେ ଏଣ୍ଟ୍ରି କରିଯାଇଛୁ, ଟିକେଟ୍ ଫିକେଟ୍ ଦେଇକି ଆସିଛୁ। ସେଟା ରେକର୍ଡ଼ କରିନି, ମନା କଲେ ରେକର୍ଡ଼ କରିବାକୁ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଏତେ ଦୂରରୁ। ମୁଁ ତ ଯେତେବେଳେ ଛୋଟ ଥିଲି ଫଟୋ ଦେଖିଥିଲି, ମୁଁ ଭାବୁଥିଲି ଖାଲି ଗୋଟେ ବିନା ଫାଉଣ୍ଡେସନ୍ ମନ୍ଦିର ହେଇଛି ବୋଲି। ମୁଁ ଜାଣିନଥିଲି ଏଡ଼େ ବଡ଼ ମନ୍ଦିର ହେଇଥିବ ବୋଲି। ତାପରେ ବହୁତ ଟୁରିଷ୍ଟ ଆସନ୍ତି, ଟୁରିଷ୍ଟ ମାନେ ବହୁତ ଦୂର ଟୁରିଷ୍ଟ ଆସନ୍ତି। ତ ମୋତେ ବି ଟିକେ ନର୍ଭସ୍ ଲାଗୁଥିଲା ରେକର୍ଡ଼ କରିବା ପାଇଁ, ବଟ୍ ଫେର୍ ବି ବ୍ଲଗ୍ ବନାବାର ଅଛି ମାନେ ବନାବାର ଅଛି। ତ ସେଥିପାଇଁ ମୁଁ ରେକର୍ଡ଼ କରୁଥିଲି ମାଆଙ୍କୁ କହିକି। ମା ଅଧା, ମୁଁ ଅଧା ଏମିତି ରେକର୍ଡ଼ କରୁଥିଲୁ। ବାପା ସିଆଡ଼େ ଦେଖନ୍ତୁ, ଆଗରେ ଠିଆ ହେଇଛନ୍ତି ବ୍ଲୁ କଲର୍ ସାର୍ଟରେ, କୁର୍ତ୍ତାରେ। ଆଉ ଦେଖନ୍ତୁ, ଏଠି ମୁଁ ଠିଆ ହେଇଛି, ଏଇଠି ମୋ ଭାଇମାନେ ଅଛନ୍ତି। ତାପରେ ଆମେ ପୁରା ତଳକୁ ପଳେଇ ଆସିଛୁ। ମାନେ ପାଖରୁ ମନ୍ଦିରଟା ପୁରା ବଢ଼ିଆ ଦେଖାଯାଉଛି। ଯାହାର ବି ଓଡ଼ିଶାର ଇତିହାସ, ଏଇଟା ହେରିଟେଜ୍ ଅଫ୍ ଓଡ଼ିଶା। ତ ଦେଖନ୍ତୁ, ଆଉ କମେଣ୍ଟରେ କରି ଜଣେଇବେ ଆପଣ ଭିଡ଼ିଓ କେତେବେଳେ ଦେଖୁଛନ୍ତି, କେଉଁ ଟାଇମ୍ରେ ଦେଖୁଛନ୍ତି। ତ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ ଟାଇମ୍ରେ ସବୁ ଅଧିକ ଆକ୍ଟିଭ୍ ରହୁଛି। ଆଉ ବାକି ଏବେ ମନ୍ଦିର ଭିତରୁ ବାଲି କଢ଼ା ହେଉଥିଲା ନା କ'ଣ ବୋଲି ମନ୍ଦିର ଭିତରକୁ ଯିବାଟା ଆଲାଉ ନଥିଲା। ଉପରୁ ବାଲି କଢ଼ା ହେଉଥିଲା ମନ୍ଦିରର। ଦେଖନ୍ତୁ, ମୁଁ ଯାଉଛି, ନର୍ଭସ୍ ଲାଗୁଛି ବୋଲି ଟିକେ ଅବାଗିଆ ଦେଖାଯାଉଛି। ବାକି ଏ ଦେଖନ୍ତୁ, ଉପରୁ ବାଲି କଢ଼ା ହେଉଛି ମନ୍ଦିରରୁ, ସେଥିପାଇଁ ଭିତରକୁ ପ୍ରବେଶ ଦିଅନି। ନହେଲେ ଆମେ ଆସିଥିଲୁ ବି। ଆଉ ଆମେ ଯେଉଁଦିନ ଆସିଥିଲୁ ସେଦିନ ଲାଇଟ୍ ଶୋ ବି ଅଫ୍ ଥିଲା, କାହିଁକିନା ଆମେ ସୋମବାର ଦିନ ଯାଇଥିଲୁ ଆମେ, ତ ଲାଇଟ୍ ଶୋ ବି ଅଫ୍ ଥିଲା ସେଦିନ। ମାନେ ଅବାଗିଆ ଆମେ ଗଲୁନି ଗଲୁନି ଗଲୁ ଯେ ପୁରା ଅବାଗିଆ ଦିନରେ ଗଲୁ, କିଛି ନାହିଁ ସେଠି, ଲାଇଟ୍ ନା ଲାଇଟ୍ ଶୋ ନା ଭିତରକୁ ଯାଇପାରିଲୁ, କିଛି ନାହିଁ। ତ ଦେଖନ୍ତୁ, ଯେମିତି ଛୁଆବେଳେ ଶୁଣିଥିଲି ନା ପୁରା ରଥ ଭଳିଆ ଡିଜାଇନ୍ ହେଇଛି, ପୁରା ଡିଟୋ ସେମିତି ଡିଜାଇନ୍ ହେଇଛି। ଆଉ ବାକି ମୋତେ ତ ଭଲ ଲାଗିଲା। ଆପଣ ଯଦି କେବେ ଯାଇଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ ଆପଣ ଯାଇଛନ୍ତି କି ନାହିଁ ଯେ। ଆଉ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା, ଆପଣଙ୍କୁ ଯଦି କହିଲି ମୁଁ। ତାପରେ ଆମେ ଏଇଟା ଦେଖି ଦେଖି କ'ଣ ଆଉ କିଛି ତ ନାହିଁ, ଖାଲି ମନ୍ଦିର ଦେଖି ପୁଣି ଫଟୋ ଫଟୋ ଉଠେଇକି ବାହାରିଲୁ ଏଇନା ଯିବା ପାଇଁ। ଆଉ ଦେଖନ୍ତୁ, ମୁଁ ଆଗରେ ଯାଉଛି, ଦି ଭାଇ ଯାଉଛନ୍ତି, ଆଉ ବାପା ସେଇଟା ଆସୁଛନ୍ତି। ଗୋଟେ ମାତା ଆସିଲା, ତାଙ୍କ ସାଙ୍ଗେ କଥା ହେଇ ଆସୁଛନ୍ତି। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ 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 ମୋ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ଆପଣ ଗୋଟେ ଲାଇକ୍ ଆମ ପାଇଁ ବହୁତ ବଡ଼ ମୋଟିଭେସନ୍। ଆଉ ଯାହାକି ମୁଁ କହିଥିଲି ବୋନସ୍ ଫଟୋ ଅଛି, ତ ଗୋଟେ ବୋନସ୍ ଫଟୋ। ପିସ୍, ଜୟ ଜଗନ୍ନାଥ।